ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଦେଖି ନୂଆ ରଣନୀତି ଆପଣାଇଲେ ରାଜ୍ୟ ସରକାର। 14 ଦିନ ପରେ ଜଣେ ଚାହିଁଲେ ହାଉସ୍ ଆଇସୋଲେସନରେ ରହିପାରିବେ, କିନ୍ତୁ ଲାଗୁ ହେବ ସର୍ତ୍ତ। ଗ୍ରାମାଞ୍ଚଳ କ୍ୱାରେଣ୍ଟାଇନ୍ ଦାୟିତ୍ୱ ନେବେ ସରପଞ୍ଚ। ପଶିଲେ 17, ବାହାରିଲେ 17। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 394। ବିଚଳିତ ନ ହେବା ଲାଗି ରାଜ୍ୟ ସରକାରଙ୍କ ପରାମର୍ଶ। ଏଣେ ଭୁବନେଶ୍ୱର ଏମ୍ସର 4 ଡାକ୍ତର, 2 ଆଟେଣ୍ଡାଣ୍ଟଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। କରୋନା ପଜିଟିଭ୍ ଆହତ ଟ୍ରକ୍ ଡ୍ରାଇଭରଙ୍କର କରିଥିଲେ ଚିକିତ୍ସା। ଆସନ୍ତାକାଲିଠୁ ଟ୍ରାକ୍ରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ 15 ରାଜ୍ୟର ରାଜଧାନୀକୁ ଚାଲିବ। କେବଳ IRCTC website ଜରିଆରେ ହୋଇପାରିବ ଟିକେଟ୍ ବୁକିଂ। କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କୁ ମିଳିବ ଅନୁମତି, ରହିଛି ଅନେକ ସର୍ତ୍ତ। ମ୍ୟାଟ୍ରିକ୍ ଖାତା ଦେଖିବାକୁ ଅଧିକ 6000 ଶିକ୍ଷକ ନିଯୁକ୍ତ। ପୂର୍ବରୁ ଖାତା ଦେଖୁଥିଲେ 17,000 ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ଏବଂ ସାନିଟାଇଜର ବ୍ୟବହାର, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା 20ରୁ ଆରମ୍ଭ ହେବ ଖାତା ଦେଖା।